ପିଲାମାନେ, ଗତକାଲି ଆମେ ପଢ଼ିଥିଲେ ଜୈବ ବିବିଧତା କାହାକୁ କୁହାଯାଏ, ହେଲା, ଜାତି ପ୍ରଜାତି ଏଇ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଜୀବମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ହେଲା, ଶ୍ରେଣୀ ବିଭାଗର ଆଧାର କ'ଣ ସବୁ ଆମେ ଦେଖିବା। ହେଲା, ବହୁତ ଅନେକ ବର୍ଷ ପୂର୍ବେ ବା ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆମର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। ତାହେଲେ ଆମର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଆମର ଜୀବମାନଙ୍କର ଯେଉଁ ଶ୍ରେଣୀ ବିଭାଗ କରିଥିଲେ ବା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ କରିଥିଲେ, କେଉଁ ଆଧାରରେ କରିଥିଲେ ନା ସେମାନେ ଆମର ଜଳ, ସ୍ଥଳ ଏବଂ ବାୟୁକୁ ଭିତ୍ତି କରି ଆମର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ଏହି ଶ୍ରେଣୀ ବିଭାଗରେ ଆମର ଅନେକ ତ୍ରୁଟି ଥିଲା। ଯେମିତିକି କ'ଣ କ'ଣ ସବୁ ତ୍ରୁଟି ଥିଲା ଦେଖ। ସମୁଦ୍ର ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଭଳି ବିଭିନ୍ନ ପ୍ରକାର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର। ପରିସ୍ଥାନ, ଆମର ପରିସ୍ଥାନ କାହାକୁ କୁହାଯାଏ ତମେ ତଳ ଶ୍ରେଣୀରେ ପଢ଼ିକି ଆସିଛ। ପରିସ୍ଥାନ ମଧ୍ୟ ଖାତାରେ ଲେଖିବ, ନୋଟ୍ କରିକି ଲେଖିବ ପରିସ୍ଥାନ କାହାକୁ କୁହାଯାଏ। ବୁଝିଲା ତ? ପରିସ୍ଥାନ ତମେ ନୋଟ୍ କରିକି ଲେଖିବ। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ସେମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ହେଲା, ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ହେଲା, ତାହେଲେ ଆମେ କିପରି ମାନେ ଜୀବର ଶ୍ରେଣୀ ବିଭାଗ କରିବା? ହେଲା, ତ ଜୀବମାନଙ୍କର ନିର୍ଦ୍ଦିଷ୍ଟ ଆଧାରକୁ, କୌଣସି ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରାଯିବା ଉଚିତ। ତାହା ସ୍ଥିର କରିବା ପାଇଁ, ସ୍ଥିର କରିବାର ଆବଶ୍ୟକତା ଅନେକ ପଡ଼ିଲା। ହେଲା, ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ କ୍ୟାରେକ୍ଟରିଷ୍ଟିକର ଅର୍ଥ କ'ଣ? ହେଲା, ଜୀବଜଗତର ଶ୍ରେଣୀ ବିଭାଗ କରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଏ। ହେଲା, ତ ଆମକୁ ଲକ୍ଷଣ କେଉଁ ସବୁ, ଆମର ଲକ୍ଷଣ ସବୁ, ଲକ୍ଷଣ କେଉଁ ଗୁଡ଼ା ସବୁ ଦେଖିଲ ଏବେ ତମେ, ସେମାନଙ୍କର ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ, ଏଗୁଡ଼ା ସବୁ ଆମର, ବୁଝିଲା, ଏଗୁଡ଼ାକୁ ଆମର ଲକ୍ଷଣ ଭାବେ ଗ୍ରହଣ କରାଯାଇଛି। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀରର ଲୋମଯୁକ୍ତ ହୋଇଥିବା ବେଳେ ମାଛ ଶରୀର, ହେଲା, ତ ମନୁଷ୍ୟର କିଛି ଅଂଶ ଶରୀର ତାର କ'ଣ ଲୋମଯୁକ୍ତ ହୋଇଥାଏ, କିନ୍ତୁ ମାଛର ଶରୀର ରେ ଆମର ଲୋମ ବାହାରିଥାଏ କି ନା? ତାକୁ କ'ଣ ମାଛମାନଙ୍କ ପାଇଁ ସବୁ କାତି ସବୁ ରହିଥାଏ। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀ ଉଦାହରଣ ଦିଅ। ହେଲା, ଏଟା ଅନେକ ଜୀବ, ଯେମିତି ବାଘର ପଞ୍ଜା, ନଖ ଯେମିତି ମାନେ ଇଏ ଅଛି, ତାର ଚିତା ପଟ ଗୁଡ଼ିକ ଅଛି। ତ ଏଠି ଆଉ ଜାଣିବା କ'ଣ, ଆମ ମେନ୍ ମେନ୍ ଇଏ ଗୁଡ଼ା ପଢ଼ିବା। ଉପରୋକ୍ତ ଉଦାହରଣରୁ କାନ୍ଥର ତଳ ଭାଗରେ ଗୁଡ଼ିକ ଭେଦକୁ ନିର୍ଦ୍ଧାରଣ କରୁଛି।
ଏହି ଧାରାରେ ଆମ ଲକ୍ଷଣ ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଗଲା। ହେଲା, ଶୂନ୍ୟଷ୍ଠୀୟ କୋଷର ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଏହା ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ଏହିପରି ସବୁ ଅଛି, ତମେ ଦେଖିଦେବ। ହେଲା, ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ହେଲା, ତ କୋଷ କ'ଣ, ନ୍ୟଷ୍ଟି କ'ଣ, ନିନ୍ୟଷ୍ଟି କ'ଣ, ଏଗୁଡ଼ା ସବୁ ତମର ପୂର୍ବ କ୍ଲାସରେ ଥିଲା, ତାକୁ ଟିକେ ମନେ ପକେଇଦେବ। ହେଲା, ତ ଜୀବ ଗଠନ କରିଥାନ୍ତି। ଯେତେବେଳେ ଜୀବମାନଙ୍କ ଠାରେ ଶ୍ରମ ବିଭାଜନ ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରରେ ସମସ୍ତ କୋଷ ଏବଂ ଏକ ପ୍ରକାର ନଥାଏ, ଅଲଗା ଅଲଗା ଆକାର କାର୍ଯ୍ୟ କରିଥାନ୍ତି। ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ହେଲା, ଏମ୍ବିବା ଗୋଟେ ତମେ ଜାଣିଛ ଆଗରୁ ଏକକୋଷୀ ପ୍ରାଣୀ, କିନ୍ତୁ ଗୋଟେ ମାନେ ଏମ୍ବିବା ଗୋଟେ ବଡ଼ ହୋଇଥିଲେ ମଧ୍ୟ ସେ ଏକକୋଷୀ ପ୍ରାଣୀ, କିନ୍ତୁ କୃମି ଗୋଟେ ଛୋଟ ଜୀବଟେ, କିନ୍ତୁ ସେ ଗୋଟିଏ ବହୁକୋଷୀ ଜୀବ। ବୁଝିହେଲା? ତା ତ ଜାଣିଛ ତମେ, ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଭାବିଲ ଦେଖି, ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ପଡ଼ିଥାନ୍ତି। ତେଣୁ ତ ଆମର ପ୍ରାଣୀମାନଙ୍କୁ କ'ଣ କୁହାଯାଏ? କ'ଣ ପରଭୋଜୀ ଜୀବ କୁହାଯାଏ। ଉଦ୍ଭିଦକୁ ସ୍ୱଭୋଜୀ ଜୀବ କୁହାଯାଏ। କାରଣ ସ୍ୱଭୋଜୀ କ'ଣ ପାଇଁ କୁହାଯାଏ? ସେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଯିଏ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଛି, ତାକୁ ଆମେ ପରଭୋଜୀ କହୁଛୁ। ତ ଏଠି ଆଉ ଗୋଟେ ଆମର ଅଛି କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ତୁମେ ପୂର୍ବ କ୍ଲାସରେ ବି ପଢ଼ିକି ଆସିଥିବ ଯେ ଯେଉଁ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ହେଲା ଭୂଗର୍ଭରୁ ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା, ଆଉ ଆଲୋକ ବା ସୂର୍ଯ୍ୟାଲୋକ ଏଇ ମାଧ୍ୟମରେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାକୁ ବ୍ୟବହାର କରିକିରି ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିବା। ହେଲା, ଏଠି ଆଉ ପ୍ରାଣୀମାନଙ୍କ ଶରୀରର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କର। ଉପରୋକ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନ ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ପ୍ରାଣୀ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କିପରି କରାଯାଇଛି, ଆମେ ଏହାରୁ ଆମ ସାରାଂଶରୁ ଆମେ କ'ଣ ପାଇଲେ ଯେ ଜୀବ ଶରୀରର ଗଠନ ଏବଂ ଲକ୍ଷଣ, ବିଭିନ୍ନ ଲକ୍ଷଣକୁ ନେଇକରି ଆମର ପ୍ରାଣୀ ଏବଂ ଉଦ୍ଭିଦକୁ ଶ୍ରେଣୀ ବିଭାଗ କରାଯାଇଛି। ମନେ ରହିଲା? ଶ୍ରେଣୀ ବିଭାଗ ପଦାନୁକ୍ରମ ଦେଖିବା। ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଆଗରୁ କୁହାଯାଇଛି ତୁମକୁ ପ୍ରଜାତି କ'ଣ? ଏକରୁ ଏକାଧିକ ଜାତିର ସମାହାରରେ କ'ଣ ପ୍ରଜାତି ଆମର ଗଠିତ ହୋଇଥାଏ। ହେଲା, ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ବା ଫ୍ୟାମିଲି ହେଲା। ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ହେଲା ଗଠିତ ହୋଇଥାଏ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। ଏଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତମେ ମନେ ରଖିବ। ହେଲା, ଆମର ଜାତି ଜାତିକୁ ନେଇକି ପ୍ରଜାତି ଗଠିତ ହେଲା। ତାପରେ ଆମର ପ୍ରଜାତି ପ୍ରଜାତିକୁ ନେଇକି ଆମର ବଂଶ ହେଲା, ବଂଶ ବଂଶକୁ ନେଇକି ଆମର ବର୍ଗ, ବର୍ଗ ବର୍ଗକୁ ନେଇକିରି ଆମର ଗୋଟିଏ ଶ୍ରେଣୀ ଗଠିତ ହେଲା। ସେହିପରି ଶ୍ରେଣୀ ର ସମାହାରରେ ଆମର ପର୍ବ, ପର୍ବର ସମାହାରରେ ଆମର ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ସୃଷ୍ଟି। ବୁଝିହେଲା ତ? ଏଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବ। ତ ସେଟା ତାର ଦେଇଦେଇଛି ଜୀବ ଜଗତ କେମିତି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ତାପରେ ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି, ଜାତି। ପୁରା ଲାଷ୍ଟକୁ ଆମର ଜାତିରୁ କିମ୍ବା ତଳ ପଟୁ ଗଲେ ଆମର ଜାତି, ତାପରେ ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ତାପରେ ଯାଇକି ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତର ଆମର ରହିଛି। ହେଲା, ଜୀବ ଜଗତରେ ଶ୍ରେଣୀ ବିଭାଗର ପଦାନୁକ୍ରମ ସବୁ ଦେଇଛି, ସେଇଟା ଦେଖିଲ। ତ ଦେଖିବା, ଶରୀର ଗଠନ ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ହେଲା, ଜାତି କିପରି ଗଠିତ ହୋଇଥାଏ? ଜନନ ପ୍ରକ୍ରିୟା ତମେ ଜାଣିଛ, ପଢ଼ିଥିବ ଅଷ୍ଟମ କ୍ଲାସରେ। ହେଲା, ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାଣୀ ଜଗତ, ଆଉ ଗୋଟିଏ ହେଲା ଉଦ୍ଭିଦ ଜଗତ। କିନ୍ତୁ ଯଥାକ୍ରମେ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେବ ନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1844 ମସିହାରେ, ହେଲା, E.H. Haeckel ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନ ଏକକୋଷୀ ଜୀବମାନଙ୍କର ପ୍ରୋଟିଷ୍ଟା, ହେଲା, ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗରେ ପ୍ରସ୍ତାବ ଦେଇଥିଲେ। ପୁଣି ରବର୍ଟ ହ୍ୱିଟାକର କ'ଣ କହିଲେ? 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ମୋନେରା ଏବଂ ଫଞ୍ଜାଇର ଯଥାକ୍ରମେ ବ୍ୟାକ୍ଟେରିଆ ଓ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ତାହେଲେ କ'ଣ କ'ଣ ସବୁ ପଞ୍ଚଜଗତ ହେଲା? ଜୀବ ଏଟା ପ୍ରାକ୍ନିୟଷ୍ଟି, ଏକକୋଷୀ, ମନେରା ଦେଖୁଛ। ହେଲା, ଏହାକୁ ମଧ୍ୟ ଏଇ ଚାରିଟିକୁ ମନେ ରଖିବ। ହେଲା, ମନେରା ଏବେ ଦେଖିବା ଆମେ। ମନେରା କ'ଣ ହେଲା? ଏମାନଙ୍କ ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନଙ୍କର ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଆଉ କ'ଣ ନେଷ୍ଟି ନଥାଏ। ନେଷ୍ଟି କିମ୍ବା ଆମର କୋଷ ଅଙ୍ଗିକା ନିର୍ଦ୍ଦିଷ୍ଟ ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ହେଲା, ସେମାନଙ୍କ ମଧ୍ୟରୁ ତାହେଲେ ଏମାନେ ସମସ୍ତେ ହେଲେ ଏକକୋଷୀ। ତାହେଲେ ମନେରା ଆମର ଏକକୋଷୀ ନା ବହୁକୋଷୀ କ୍ୱେଶ୍ଚନ୍ ଆସିଲେ କ'ଣ କହିବ? ଆମର ଇଏ ହେଉଛି ଏକକୋଷୀ ପ୍ରାଣୀ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ହେଲା, ଆମର ଏଟା ହେଲା ମନେରା, ଇଏ ହେଲା ଆମର। ତେଣୁ ଏ ସ୍ୱଭୋଜୀ ହେଲା କିମ୍ବା ପରଭୋଜୀ। ଏମାନେ ହେଲା ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବି ଆଉ ପରଭୋଜୀ ବି ହୋଇଥାନ୍ତି। ଉଦାହରଣ ସ୍ୱରୂପ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ହେଲା, ଇଏ ତ ଉଦ୍ଭିଦ ଶ୍ରେଣୀର ଯାଉଛି ନୀଳହରିତ ଶୈବାଳ। ହେଲା, ଆନାବେନା, ତାପରେ ମାଇକୋପ୍ଲାଜମ ଇତ୍ୟାଦି। ତ ଦେଖିବା ଆମେ ଏବେ ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ। ହେଲା, ଏମାନଙ୍କ ନେଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୋଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ପ୍ରୋଟିଷ୍ଟା ମାନଙ୍କର କେମିତି ତାଙ୍କର ଅଙ୍ଗିକା ଗୁଡ଼ିକ କିପରି ଥାଏ? ସେ କୋଟପାଦ ପରି, ହେଲା, କୋଟପାଦ ପରି ତାଙ୍କର ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ମଧ୍ୟ ସ୍ୱଭୋଜୀ ବି ହେଇପାରନ୍ତି, ପରଭୋଜୀ ବି ହୋଇପାରନ୍ତି। ଉଦାହରଣ ସ୍ୱରୂପ ଏକକୋଷୀ ଶୈବାଳ ଡାଇଏଟମ୍, ପାରାମାଲେସିୟମ, ପାରାମାଇସମ୍, ଏମୋବା, ତାପରେ ପ୍ଲାସ୍ମୋଡିୟମ ଆଦି ପ୍ରୋଟୋଜୁଆ ଏଇସବୁ ରହୁଛି ଆମର ପ୍ରୋଟିଷ୍ଟା ବା ଆମ୍ବିବା, ଆମର ଏମୋବା ହେଲା। ସେହିପରି ଫଞ୍ଜାଇ, ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଫଞ୍ଜାଇ ମାନଙ୍କୁ କ'ଣ କୁହାଯାଏ? କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ। ଏମାନେ ପରଭୋଜୀ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଆଉ ଏମାନେ କେଉଁଠୁ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା ପଚା ସଢ଼ା ଜୈବିକ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ଖାଇଥାନ୍ତି, ହେଲା, ବା ସେଠି ନିର୍ଭର କରିଥାନ୍ତି ଖାଦ୍ୟ ପାଇଁ, ହେଲା। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହନ୍ତି। ପରୀକ୍ଷାରେ ପଡ଼େ ବହୁତ ସମୟରେ, ହେଲା, ଯେ ଆମର ପରିବେଶରେ ପଡ଼ି ରହିଥିବା ପଚାସଢ଼ା ଜିନିଷକୁ କିଏ ଆମର ସଫା କରିଦିଏ? ଏଇସବୁ ଆମର ଫଞ୍ଜାଇ, ହେଲା। ବହୁତ ଦିନ ଗୋଟେ ଜିନିଷ ଦେଖିବ ତୁମ ପରିବେଶରେ କିଛି ସ୍ଥାନରେ ଯଦି ମନେକର କିଛି ଜୀବ ମରି ପଡ଼ିଥିବ, କିଛି ଦିନ ପରେ ସେ ଜୀବ ସେଠି 10ରୁ 15 ଦିନ ଭିତରେ ସେ ଜୀବର ସେଠି ନଥିବ, ତା ସବୁ ବିଘଟନ ଘଟି ଯାଇଥିବ। କିଏ ବିଘଟନ ଘଟାଇଥାନ୍ତି? ଏଇ ଫଞ୍ଜାଇ ଗୁଡ଼ିକ, ହେଲା। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ତାହେଲେ ସହଜୀବିତା କାହାକୁ କୁହାଯାଏ? ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରିଥିବାରୁ ସେମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ମନେ ରଖିବ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟେ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି ଓ ସେମାନଙ୍କୁ ଲାଇକେନ୍ କୁହାଯାଏ। ଲାଇକେନ୍ କାହାକୁ କୁହାଯାଏ? ଇଏ ବି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଲାଇକେନ୍ କାହାକୁ କୁହାଯାଏ, ହେଲା। ତାପରେ ଆମର ଯେଉଁଗୁଡ଼ା କି ପେନସିଲିୟମ, ଛତୁ, ହେଲା, ଆସ୍ପେରଜେଲ୍ସ, ଏଇଗୁଡ଼ା ସବୁ ଆମର ସେଇ ଶ୍ରେଣୀ ଅନ୍ତର୍ଭୁକ୍ତ। ତାପରେ ଦେଖିବା ଆମେ ପ୍ଲାଣ୍ଟି। ପ୍ଲାଣ୍ଟି କ'ଣ? ବହୁକୋଷୀୟ କୋଷଭିତ୍ତିକ ବିଶିଷ୍ଟ ଉଦ୍ଭିଦ। ବହୁକୋଷୀୟ, ଇଏ ହେଲା ବହୁକୋଷ କୋଷୀୟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ସ୍ୱଭୋଜୀ ମାନେ ଏମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ହେଲା। ଉଦାହରଣ ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଘାସ, ଆଖୁ, ବରଗଛ, ଏଗା ସବୁ ତମେ ଯେତେ ଦେଖୁଛ ସେଗୁଡ଼ା ସବୁ ପ୍ଲାଣ୍ଟି, ହେଲା। ତାପରେ ଏନିମୋଲିଆ ଦେଖିବା ଆମେ କ'ଣ? ଏଲିମୋଲିଆ, ଏନିମୋଲିଆ କୋଷଭିତ୍ତିକ ବିହୀନ ବହୁକୋଷୀୟ ପ୍ରାଣୀ। ଇଏ କୋଷଭିତ୍ତି ବିହୀନ ବହୁ କୋଷରେ ଗଠିତ, ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ଏଗୁଡ଼ା ସବୁ ଆମର କ'ଣ? ଏନିମୋଲିଆ ଶ୍ରେଣୀଭୁକ୍ତ, ହେଲା। ତ ତମକୁ ପରୀକ୍ଷାରେ ପଡ଼ିପାରେ, ସାପ, ହେଲା, ତାର ତା କୋଷ ଅଛି କି ନାହିଁ? ସିଏ କୋଷ ଭିତ୍ତିହୀନ, ତା କୋଷ ଭିତ୍ତି ନାହିଁ, ହେଲା। ଇଏ ହେଲା ବହୁକୋଷୀୟ ପ୍ରାଣୀ ଏଗୁଡ଼ା ସବୁ। ତ ଆଜି ପାଇଁ ଏତିକି। ତମେ ଯାହା ପଢ଼ାଗଲା ପଢ଼ିବ ଏବଂ ସେଠୁ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକୁ ଆମର ମନେ ରଖିବା ଏବଂ ଖାତାରେ ଲେଖି ରଖିବା।